ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆଉ ଏକ ଡିଜିଜ୍ ଉପରେ ଆମେ ଡିସ୍କସନ୍ କରିବା। ଆଜିର ଡିଜିଜ୍ ହେଲା ଆମର ଟାଇଫଏଡ ଫିବର। ଟାଇଫଏଡ ଫିବରଟା ଆମକୁ କେମିତି ହୁଏ, ଫାଷ୍ଟ ଅଫ୍ ଅଲ୍ ଆମେ ଡିସ୍କସନ୍ କରିବା ଟାଇଫଏଡ଼ଟା କେମିତି ହୁଏ। ଟାଇଫଏଡ଼ଟା ଆମର କଣ୍ଟାମିନେଟେଡ଼ ୱାଟର ଆଉ କଣ୍ଟାମିନେଟେଡ଼ ଫୁଡ଼୍ ଦ୍ୱାରା ହୁଏ। ବିଶୁଦ୍ଧ ଖାଦ୍ୟ ଆଉ ବିଶୁଦ୍ଧ ଜଳ ଦ୍ୱାରା ବ୍ୟାପିଥାଏ। ସେଇଟା କେମିତି ବ୍ୟାପିଥାଏ? ଗୋଟେ ବ୍ୟାକ୍ଟେରିଆ ଦ୍ୱାରା ବ୍ୟାପିଥାଏ। ସେ ବ୍ୟାକ୍ଟେରିଆର ନାଁ ହେଲା ସାଲମୋନେଲା ଟାଇଫି, ଏସ୍ ଟାଇପ୍ ବ୍ୟାକ୍ଟେରିଆ। ସେଇ ବ୍ୟାକ୍ଟେରିଆ ଦ୍ୱାରା ଆମେ ଜଣଙ୍କ ଠାରୁ ଆଉ ଜଣଙ୍କ ଠାରୁ ବ୍ୟାପିଥାଏ। ଯେମିତିକି ଫର୍ ଏକ୍ଜାମ୍ପଲ୍, ଧର ଜଣଙ୍କୁ ହେଇଛି ଟାଇଫଏଡ ଫିବର, ତାର ଫିକାଲ କଣ୍ଟାକ୍ଟ, ମାନେ ସେ ଝାଡ଼ା ବସିଛି, ଝାଡ଼ା ବସିଲା ପରେ ହ୍ୟାଣ୍ଡ ୱାଶ୍ କରିନି, ଠିକ୍ସେ ହ୍ୟାଣ୍ଡ ୱାଶ୍ କରିନି, ସେଇ ହାତରେ ଆମକୁ ସେ ଗୋଟେ କ'ଣ ଖାଇବାକୁ ଦେଇଦେଲା, ତାକୁ ଆମେ ଖାଇଲେ ଆମକୁ ଯାଇକି ଆମ ଇଣ୍ଟେଷ୍ଟାଇନ୍ ଇନଫେକ୍ସନ୍ କରିକି ଆମକୁ ଟାଇଫଏଡ଼ ହେଇଯାଏ। ଆମକୁ ଟାଇଫଏଡ଼ ହେଇଛି ବୋଲି ଆମେ କେମିତି ଜାଣିବା? ଟାଇଫଏଡ଼ର ଗୋଟେ କିଛି ସିମ୍ପଟମ୍ ଥିବ। ସେ ସିମ୍ପଟମ୍ ଗୁଡ଼ାକ ହେଲା ମାନେ ସିଭିଅର୍ ଫିବର ଆସିବ, 104 ଏବଭ ଫିବର ଆସିବ, 104 ଫିବର ଆସିବ, ପ୍ଲସ୍ ହେଡ଼ାକ୍, ସିଭିଅର୍ ହେଡ଼ାକ୍ ହେବ, ଆବଡୋମିନାଲ୍ ପେନ୍ ହେବ, ତାପରେ ଲସ୍ ଅଫ୍ ଆପେଟାଇଟ୍, ଖାଇବାକୁ ଇଚ୍ଛା ହେବନି, ବାନ୍ତି ବାନ୍ତି ଲାଗିବ। ତାପରେ ଗୋଟେ ମାନେ ଟାଇଫଏଡ଼ର ଗୋଟେ କାର୍ଡ଼ିନାଲ୍ ସାଇନ୍ ହେଲା, ସବୁ ରୋଗର ଯେମିତି ଗୋଟେ ଗୋଟେ ପର୍ଟିକୁଲାର ସାଇନ୍ ଥାଏ, ସେମିତି ଟାଇଫଏଡ଼ ଡିଜିଜ୍ର ଗୋଟେ ସାଇନ୍ ଅଛି। ତାର ହେଲା red rose spot, red rose spot। Red rose ଭଳିଆ ସେ ଆମ ଆବଡୋମେନ୍ରେ ସବୁ ସ୍ପଟ୍ ସ୍ପଟ୍ ହେଇଯାଇଥାଏ। ସେଇଟା ଯଦି ଜଣଙ୍କୁ ଟାଇଫଏଡ଼ ହେଇଛି ନା, ଜାଣିବେ ତା ଆବଡୋମେନ୍ରେ ଏଇ ସ୍ପଟ୍ ଥାଏ, ଆଉ କେଉଁ ଡିଜିଜ୍ରେ ନଥାଏ। ସେ ସବୁ ସିମ୍ପଟମ୍ ଦେଖିବା। ତାପରେ ତ ଆମେ ସିମ୍ପଟମ୍ ଦେଖିଲେ ତ ଆମେ ଟ୍ରିଟମେଣ୍ଟ ସାଙ୍ଗେ ସାଙ୍ଗେ ଷ୍ଟାର୍ଟ କରିଦେବାନି ନା। ସିମ୍ପଟମ୍ ପରେ ପରେ ଆମେ କନଫର୍ମେଟୋରୀ ଡାଇଗ୍ନୋସିସ୍ ହେବା, ଟାଇଫଏଡ଼ ହେଇଛି କି ନାହିଁ। ତାପରେ ଆମେ ଯାଇକି ଟ୍ରିଟମେଣ୍ଟ ହେବା। କନଫର୍ମେଟୋରୀ ଡାଇଗ୍ନୋସିସ୍ ପାଇଁ ଆମେ ହସ୍ପିଟାଲକୁ ଯିବାକୁ ପଡ଼ିବ। ହସ୍ପିଟାଲରେ ଯାଇକି ଆମକୁ ଫାଷ୍ଟ ଅଫ୍ ଅଲ୍ ଡାଇଗ୍ନୋସିସ୍ କରିବାକୁ, ଟାଇଫଏଡ଼କୁ ଡାଇଗ୍ନୋସିସ୍ କରିବା ପାଇଁ ଆମର ଗୋଟେ ଟେଷ୍ଟ କରାଯାଏ, ସେଇଟା ହେଲା ୱାଇଡାଲ ଟେଷ୍ଟ। ୱାଇଡାଲରେ ଆମକୁ ଆମ ବ୍ଲଡ଼ରେ ଟାଇଫଏଡ଼ଟା ଯାଇକି ଆମର ମ୍ୟୁକସ୍ ମେମ୍ବ୍ରେନ୍ କ୍ରସ୍ କରିକି ବ୍ଲଡ଼ରେ କେତେ ଆଣ୍ଟିଜେନ୍ ଆମାଉଣ୍ଟ କେତେ ଅଛି, ସେଇଟାକୁ ଦେଖିବାକୁ ପଡ଼ିବ। ଗୋଟେ ଦୁଇଟା ଆଣ୍ଟିଜେନ୍ ଆମର ଦେଖିବାକୁ, TH ଟାଇଟର ଆଉ TO titre। TH titre ଯଦି 1:160 above ରହିଲା ଆଉ TO titre ଯଦି 1:80 above ରହିଲା, ତାହେଲେ ଆମେ କନଫର୍ମ ଯେ ଏଇଟା ୱାଇଡାଲ ପଜିଟିଭ୍ ଆଉ ୟାକୁ ଟାଇଫଏଡ଼ ଫିବର ହେଇଛି। ତ ଦେନ୍ ତାର ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ତ ଆମର ଆସିଗଲା, ପଜିଟିଭ୍ ଆସିଗଲା, ୱାଇଡାଲ ପଜିଟିଭ୍। ତାପରେ ଆମେ ଟ୍ରିଟମେଣ୍ଟ ଷ୍ଟାର୍ଟ କରିବା। ଟ୍ରିଟମେଣ୍ଟରେ ଆମେ କ'ଣ କ'ଣ, ଟାଇଫଏଡ଼ ଫିବରରେ ଆମେ କ'ଣ କ'ଣ ଟ୍ରିଟମେଣ୍ଟ ଦେବା? ଟ୍ରିଟମେଣ୍ଟରେ ଆମେ ଫାଷ୍ଟ ଅଫ୍ ଅଲ୍ ତାର ଯେହେତୁ ଫିବର ହାଇ ଗ୍ରେଡ଼୍ ଫିବର ରହୁଛି, ତାକୁ ପାରାସିଟାମଲ୍ ଦିଆହେବ। ପାରାସିଟାମଲ୍ 650 TDS PC TDS, ଦିନକୁ ତିନି ଥର ଖାଇବ। ତିନି ଥର ଖାଇବ, ସକାଳେ, ଖରାବେଳେ ଆଉ ରାତିରେ ଖାଇକି ଖାଇବ। ତାପରେ ହେଲା, ଯେହେତୁ ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍, ଆମକୁ ଆଣ୍ଟିବାୟୋଟିକ୍ କମ୍ପଲସରି ଦେବାକୁ ପଡ଼ିବ। ଆଣ୍ଟିବାୟୋଟିକ୍ରେ ପାରାସିଟାମଲ୍ ଦେବା ଆମେ 650 ଦିନକୁ ତିନି ଥର। ତାପରେ ଦେବା ଆଣ୍ଟିବାୟୋଟିକ୍, ଆମର ଯେଉଁ ବ୍ରୋଡ଼ ସ୍ପେକ୍ଟ୍ରମ୍ ଆଣ୍ଟିବାୟୋଟିକ୍ ଦେବା, ଯେଟା ହେଲା ସେଫାଡକ୍ସିଲ୍। ସେଫାଡକ୍ସିଲ୍ ଆମେ ଦିନକୁ ଦୁଇଥର ଦେଇପାରିବା। ଯେହେତୁ ତାର ସିଭିୟର ଗ୍ୟାଷ୍ଟ୍ରାଇଟିସ୍ ହେବ, ଆବଡୋମିନାଲ୍ ପେନ୍, ଇରିଟେସନ୍ ହେବ, ସେଥିପାଇଁ ଆମେ ତାକୁ ଗ୍ୟାସ୍ ଟାବଲେଟ୍ ବି ଗୋଟେ ଦେବା, ରାନିଟିଡିନ୍ H2 blocker, ଦିନକୁ ତିନି OD ସକାଳେ ଦେଇପାରିବା ଆମେ। ତାପରେ ହେଲା, ଏତିକ ମେଡ଼ିସିନ ଦେଲା ପରେ ଆମେ ପୁଣି ପ୍ରିଭେନ୍ସନ୍ ପାଇଁ ତାକୁ ପୁଣି ତାର ପୁଣି ସପୋର୍ଟ ଦେବା ପାଇଁ ତାକୁ ପୁଣି କ'ଣ କ'ଣ ପ୍ରିଭେନ୍ସନ୍ ନେବ, ସେ ଡିଜିଜ୍ ହେଇଛି କ'ଣ କ'ଣ ଇଏ କରିବ, ସେ ଟାଇଫଏଡ଼ ପେସେଣ୍ଟମାନଙ୍କୁ ଆମେ କହିବା। ଫାଷ୍ଟ ଅଫ୍ ଅଲ୍, ଯଦି ଟାଇଫଏଡ଼ ହେଇଛି ଆପଣଙ୍କୁ, କେବେ ବି ଆପଣ ରନ୍ଧା ହେଇଥିବା ଖାଦ୍ୟ, ଅଧିକା ସମୟ ରହିଥିବା ଖାଦ୍ୟକୁ କେବେ ଖାଇବେନି। ସେଇଟା ହିଁ ଆମର ଖରାପ ଅଭ୍ୟାସ। ଆମ ଗାଁ ଗହଳି ଲୋକମାନେ ଦେଖିଥିବେ ଆପଣ, କହିବେ ହେ ଖୋଲା ରହିଲେ ନା ଭଲ ରହିବ, ଆମ୍ବିଳା ହେବନି। ସେଥିପାଇଁ ଖୋଲା ରହିଥିବ, ତା ଦେହରେ ଆଖିକି ତ ତାଙ୍କୁ ଦେଖାଯିବନି, ଇଏ କ'ଣ ବିଲେଇ କୁକୁର ହେଇଛି ଯେ ଖାଇଦେଲା, ହଁ ଇଏ ବିଲେଇ କୁକୁର ଖାଇଦେଲା, ଫୋପାଡ଼ିଦେବା। ସେଇଟା ନାହିଁ। ଇଏ ମାଛି ମାଇକ୍ରୋ ଅର୍ଗାନିଜିମ୍ ତ ଆମ ଆଖିକି, ଖାଲି ଆଖିକୁ ଦେଖାଯିବନି। ସେ ସେଇଟା ନା ଖୋଲା ରହିଛି ତ ଆମ୍ବିଳା ହେବନି, ସେଇଟା ଖାଇବେ। ସେ ଅଭ୍ୟାସଟା ପ୍ରକୃତରେ ଖରାପ ଅଭ୍ୟାସ। ସେ ଅଭ୍ୟାସ କରିବା କଥା ନୁହଁ। ମୁଁ ଦେଖିଛି ବହୁତ ଲୋକ ଏଇ ଅଭ୍ୟାସ କରନ୍ତି, ନାଇଁ ଖୋଲା ରଖିଛି, ପବନ ବାଜୁଛି ତ ଖାଦ୍ୟ। ସେମିତି ଖାଦ୍ୟ ଖାଇଲେ ଆମ ଦେହ ପାଇଁ ବହୁତ କ୍ଷତିକାରକ। ଆଉ ଟାଇଫଏଡ଼ ମୂଳ କାରଣ ହେଲା ସେହିପରି ଖାଦ୍ୟ ଖାଇବା। ସକାଳୁ ରୋଷେଇ ହେଇଥିବ, 4ଟା ଯାଇ ଖୋଲା ପଡ଼ିଥିବ, ଘୋରା ହେଇନଥିବ, ସେମିତି ଖାଦ୍ୟ ଖାଇବେନି। ସବୁବେଳେ ସାଙ୍ଗେ ସାଙ୍ଗେ ରୋଷେଇ କରିବେ ଆଉ ହଟ୍ ସର୍ଭ କରିକି ଖାଇବେ, ତାତିଥିବ ଖାଇବେ, ସେ ଖାଦ୍ୟ ଖାଇବେ। ଆଉ କେବେ ବି ଆପଣ ଯେଉଁ ରାସ୍ତା କଡ଼ରେ ଯେଉଁ ଜଙ୍କ ଫୁଡ଼୍, ଫାଷ୍ଟ ଫୁଡ଼୍ ଏଗୁଡ଼ା କେବେ ବି ଖାଇବେନି। କାରଣ ସେମାନେ ମାନେ ନାହିଁ ନା, ଯେଉଁ ଗୁପଚୁପ୍ ଆମେ ଖାଉଛୁ ରାସ୍ତାରେ, ସେଇଟା ମାନେ ଅଛି ସେ ପରିଷ୍କାର ହ୍ୟାଣ୍ଡ ୱାଶ୍ ଭଲସେ କରିକି ଆପଣଙ୍କୁ ଚକଡ଼ି ଚାକଡ଼ିକି ଦେଇଛି? ସେଇଟା କେବେ ଆଭଏଡ଼ କରିବେ, ସେଇଟା କେବେ ଖାଇବେନି। ଆଉ ରାସ୍ତା କଡ଼ରୁ ପରିବା ହେଉ, ଫ୍ରୁଟ୍ସ ହେଉ, ଯାହା ଆଣୁଛନ୍ତି ତାକୁ ଭଲସେ ଧୋଇ ଧାଇକି ଆପଣ ଖାଇବେ, ଯାହାଦ୍ୱାରା କି ଆମେ ମାନେ କଣ୍ଟାମିନେଟେଡ଼ ହେଇପାରିବାନି ହେଲା। ତାପରେ ଆଉ ଆଇସ୍କ୍ରିମ୍, କୋଲ୍ଡ ଏଗୁଡ଼ାକ ସବୁ ଆଭଏଡ଼ କରିବା, କାରଣ ସେଇ ପାଣିଟା ଭଲ ପାଣିକି କଣ୍ଟାମିନେଟେଡ଼ ୱାଟର୍, ସେଇଟା ତ ଆମେ ଦେଖିନେ ନା।
ସେଥିପାଇଁ ଆମେ ନିଜକୁ ନିଜ ପ୍ରିକସନ୍ ନେଲେ ଆମେ ବହୁତ ସୁସ୍ଥ ରହିପାରିବା, ଆମର କିଛି ଅସୁବିଧା ହେଇପାରିବନି। ଆଶା କରୁଛି ମୋ ଏଇ ଭିଡ଼ିଓଟା ଆପଣମାନଙ୍କୁ ସବୁ ଭଲ ଲାଗିଥିବ ଆଉ ଆପଣ ଇନଫର୍ମେସନ୍ ବି କିଛି ପାଇପାରିଥିବେ। ଯଦି ମୋ ଭିଡ଼ିଓଟା ଭଲ ଲାଗିଛି, ତାହେଲେ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ, ସପୋର୍ଟ ଦିଅନ୍ତୁ। ମୁଁ ଆଉ ଆଉ ନୂଆ ନୂଆ ଡିଜିଜ୍ ଆପଣଙ୍କ ପାଖରେ ଡିସ୍କସନ୍ କରିବି। ଆଉ ଆପଣଙ୍କ ସେବାରେ ସବୁବେଳେ ରହିଲି। ଜୟ ଜଗନ୍ନାଥ, ନମସ୍କାର।